ମୋହନ ମାଝୀଙ୍କୁ ଭେଟିଲେ ଗୌତମ ଅଦାନୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ଅଦାନୀ ଗ୍ରୁପ୍ ଅଧ୍ୟକ୍ଷ ଗୌତମ ଅଦାନୀ। ରାଜ୍ୟ ଅତିଥି ଭବନଠାରେ ସାକ୍ଷାତ କରି ଓଡ଼ିଶାରେ ବନ୍ଦର ଭିତ୍ତିକ ଶିଳ୍ପର ବିକାଶ ଉପରେ ଆଲୋଚନା କରିଛନ୍ତି। ବିଶେଷ କରି ଶିଳ୍ପ ଭିତ୍ତିକ ବିକାଶ, ସବୁଜ ଶକ୍ତି ବା ଗ୍ରୀନ୍ ଓ ରିନ୍ୟୁଏବଲ୍ ଏନର୍ଜିର ଉତ୍ପାଦନ ଏବଂ କୋଲ୍ ଗ୍ୟାସିଫିକେସନ୍ ପ୍ଲାଣ୍ଟ ସ୍ଥାପନ ଉପରେ ଆଲୋଚନା ହୋଇଥିଲା। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପରେ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ ରାଜ୍ୟ ସରକାର ରାଜ୍ୟରେ ଶିଳ୍ପ ବିକାଶର ଗତିକୁ ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ନିକଟରେ ଗୋପାଳପୁର ବନ୍ଦରର ବିକାଶ ପାଇଁ ରାଜ୍ୟ ସରକାର ଏକ ଏଗ୍ରିମେଣ୍ଟ କରିଛନ୍ତି। ଏଥିରେ ଅଦାନୀ ଗ୍ରୁପ୍ ପକ୍ଷରୁ 16,554 କୋଟି ଟଙ୍କା ବିନିଯୋଗ କରାଯାଉଛି ଏବଂ ଏହାଦ୍ୱାରା ଗୋପାଳପୁର ବନ୍ଦରର ପଣ୍ୟ ପରିବହନ କ୍ଷମତା 50 ମିଲିୟନ ମେଟ୍ରିକ୍ ଟନ୍କୁ ବୃଦ୍ଧି ପାଇବ। 5000 ନିଯୁକ୍ତି ସମ୍ଭାବନା ମଧ୍ୟ ସୃଷ୍ଟି ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲେ ଗୌତମ ଅଦାନୀ, ସୌଜନ୍ୟମୂଳକ ସାକ୍ଷାତ ବୋଲି କୁହାଯାଉଛି। କ'ଣ ଆଲୋଚନା ହୋଇଛି ଦୁହିଁଙ୍କ ଭିତରେ, ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଆଜି ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଆଦାନୀ। ଆଜି ରାଜ୍ୟ ଅତିଥି ଭବନରେ ଉଭୟଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ହେଇଛି। ଆଉ ବିଶେଷ କରିକି ରାଜ୍ୟରେ ଯୋଉ ଶିଳ୍ପ ବିକାଶ ହଉଛି, ସେ ସମ୍ପର୍କରେ ଆଲୋଚନା ହେଇଥିଲା। ଯୋଉ ଗ୍ରୀନ ଏନର୍ଜି ଆଉ ରିନ୍ୟୁଏବଲ ଏନର୍ଜି ଉତ୍ପାଦନ ଆଉ କୋଲ ଗ୍ୟାସିଫିକେସନ ପ୍ଲାଣ୍ଟ ସ୍ଥାପନ ଉପରେ ଆଜିର ଯୋଉ ଆଲୋଚନାରେ ମୁଖ୍ୟତଃ ସ୍ଥାନ ପାଇଥିଲା। ଆଉ ଦ୍ୱିତୀୟ କଥା, ନିକଟରେ ଆପଣ ଦେଖିବେ ଦିନକ ତଳେ ଗୋପାଳପୁର ବନ୍ଦରର ବିକାଶ ପାଇଁ ରାଜ୍ୟ ସରକାର ଏକ କନସେସନ ଏଗ୍ରିମେଣ୍ଟ କରିଛନ୍ତି। ଏଥିରେ ଆଦାନୀ ଗ୍ରୁପ ପକ୍ଷରୁ 16,554 କୋଟି ଟଙ୍କା ବିନିଯୋଗ କରାଯିବ। ଆଉ ଏହା ଦ୍ୱାରା ଗୋପାଳପୁର ବନ୍ଦରର ଯୋଉ ପଣ୍ୟ ପରିବହନ କାପାସିଟିଟା 50 ମିଲିୟନ ଟନକୁ ବୃଦ୍ଧି ପାଇବ। ଆଉ ନିଯୁକ୍ତି ଯଦି ଆପଣ ଦେଖିବେ, 5000 ନିଯୁକ୍ତି ସମ୍ଭାବନା ମଧ୍ୟ ସୃଷ୍ଟି ହବ। ଆଉ ବିଶେଷ କରିକି ରାଜ୍ୟରେ ଯୋଉ ଗ୍ରୀନ ଏନର୍ଜି ଆଉ କୋଉ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ ହେଇପାରିବ, ତା ମଧ୍ୟ ଆଜିର ବୈଠକରେ ଆଲୋଚନା ହେଇଥିଲା। ଆଉ ବିଶେଷ କରିକି ଯେହେତୁ ଆଜିର ଯୋଉ ବୈଠକ ଆଲୋଚନା ହେଇଥିଲା, ଏହି ସମୟରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଆଉ ଶିଳ୍ପ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟରେ ଯୋଉ ଇନଭେଷ୍ଟମେଣ୍ଟ, କାରଣ ଆପଣ ଦେଖିବେ ନୂଆ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପରେ ଅନେକ ଇନଭେଷ୍ଟମେଣ୍ଟ ଆଣ୍ଡ ଗ୍ରାଉଣ୍ଡ ବ୍ରେକିଂ କରାଯାଉଛି। ଏହି କ୍ଷେତ୍ରରେ ଯଦି ଆପଣ ଦେଖିବେ, ଆଦାନୀ ଏବେ ଗୋପାଳପୁର ବନ୍ଦର ବିକାଶ ପାଇଁ 16,554 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିବାକୁ ଯାଉଛି, ଯୋଉଟା କି ନିକଟରେ ତାର ଏଗ୍ରିମେଣ୍ଟ ହେଇଛି। ଆଉ ଆଜି ମଧ୍ୟ ଏଇ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଆଦାନୀ ଆଲୋଚନା ଯେତେବେଳେ କରିଥିଲେ, ଏଇ ସମସ୍ତ ଦିଗ ଉପରେ ଆଲୋଚନା ହେଇଥିଲା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ଯେମିତି ଆପଣ ସୂଚନା ଦେଉଛନ୍ତି, ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଅଦାନୀ ଗ୍ରୁପ ଅଧ୍ୟକ୍ଷ ଗୌତମ ଅଦାନୀ ଏବଂ ଶିଳ୍ପ ଭିତ୍ତିକ ବିକାଶ ତ୍ୱରାନ୍ୱିତ ଦିଗରେ ଦୁହିଁଙ୍କ ଭିତରେ ଆଲୋଚନା ହୋଇଥିଲା।